ସାଦର ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତାକାଲି 18 ତାରିଖ ଗୁରୁବାର ସଂଘର ନିଷ୍ପତ୍ତି ମୁତାବକ ଅଧିକାର ଯାତ୍ରା 5ର କାର୍ଯ୍ୟବନ୍ଦ ଆନ୍ଦୋଳନର 32ତମ ଦିବସରେ କରବା ମୋର ସମାବେଶ। ଆଶା ଏବଂ ବିଶ୍ୱାସ, ଆପଣମାନେ କାଲିର ସମାରୋହ ସମାବେଶରେ ବିପୁଳ ସଂଖ୍ୟାରେ ଯୋଗଦେଇ ଆମର ନ୍ୟାଯ୍ୟ ଅଧିକାର 2008ରୁ 18 ଅନୁଦାନ ଆଣିବାରେ ଜଣେ ଜଣେ ସମର୍ଥ ସାର୍ଥକ ସାରଥୀ ହେବେ, ଏହା ମୋର ଆଶା ଏବଂ ବିଶ୍ୱାସ। କେତେକ ଭାଇ ଭଉଣୀ ବର୍ତ୍ତମାନ ଘରୁ ବାହାରି ସାରିଲେଣି ମହାତ୍ମା ଗାନ୍ଧୀ ମାର୍ଗ ଅଭିମୁଖେ। କିଛି ଭାଇ ଭଉଣୀ ଆସନ୍ତାକାଲି ଆସିବା ପାଇଁ ସ୍ଥିର ନିଶ୍ଚିତ କରିସାରିଛନ୍ତି, ଆଉ କିଛି ଭାଇ ଭଉଣୀ ଦ୍ୱିଧାରେ ଅଛନ୍ତି। କିନ୍ତୁ କହିବାର ଅର୍ଥ, ଆଉ ଦ୍ୱିଧା କରିବାର ସମୟ ନୁହେଁ। ଏହି ସମୟ ହେ ସହି ସମୟ, ଏହା ଠିକ୍ ସମୟ ଅଛି ଏବଂ ଆପଣମାନେ ଆପଣଙ୍କ ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସନ୍ତାକାଲି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ହେବେ ଏବଂ ବିପୁଳ ସଂଖ୍ୟାରେ ଯୋଗଦାନ କରି ଏ ଆନ୍ଦୋଳନର ସଫଳ ରୂପାୟନ କରିବାରେ ଜଣେ ଜଣେ ସମର୍ଥ ସାରଥୀ ହେବେ। ପୁଣି ଅନୁରୋଧ ରଖୁଛି, ଆସନ୍ତାକାଲି ଆପଣମାନଙ୍କୁ ଗାନ୍ଧୀ ମାର୍ଗରେ ଉପସ୍ଥିତ ରହିବା ପାଇଁ। ଏତିକିରେ ଆଜିର କଥାକୁ ବିରାମ ଦେଉଛି। ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ ଓ ସ୍ନେଲିଆ ଜିନ୍ଦାବାଦ।